ନମସ୍କାର, 6 PM top ଟପିକକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିରାଜିଲେ ମହାମାୟୀ। ପୂଜା ମଣ୍ଡପରେ ଚାଲିଛି ମାଙ୍କ ମହାସପ୍ତମୀ ପୂଜା। ସବୁଠି ଲୋକଗହଳି, ଉତ୍ସବ ମୁଖର ଗାଁଠୁ ସହର। କଡ଼ା ସୁରକ୍ଷା ବଳୟରେ ଟ୍ୱିନ୍ ସିଟି। ମହାକାଶ ଗବେଷଣା ସଫଳତା ଆଉ ପାଦେ। ଆରମ୍ଭ ହେଲା ଭାରତର ମିଶନ ଗଗନଯାନ। ଟିଭି-D1 ସଫଳ ପରୀକ୍ଷଣ କଲା ଇସ୍ରୋ। ଏକାବେଳେ ତିନି ମାନବ ଯାଇପାରିବେ ମହାକାଶ। ପୁଣି କଲେଜକୁ ଫେରିଲା ରାଗିଂ। ରମାଦେବୀ ଜୁନିୟର କଲେଜରେ ରାଗିଂ ଅଭିଯୋଗ। କଲେଜ କର୍ତ୍ତୃପକ୍ଷ ନେଲେ ନାହିଁ କାର୍ଯ୍ୟାନୁଷ୍ଠାନ। ଗଣଶିକ୍ଷା ବିଭାଗକୁ ଜଣାଇଲେ ଛାତ୍ରୀ। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକ କରିବେ ତଦନ୍ତ। ଭୋଟ ଲାଗି ମଧ୍ୟପ୍ରଦେଶ ଜନତାଙ୍କୁ ଚିଠି ଲେଖିଲେ ମୋଦି। କହିଲେ, ଗତ 20 ବର୍ଷରେ ବିକାଶର କଥା। କଂଗ୍ରେସ କହିଲା, ବିଜେପି କରୁଛି ଭୟ। ଟିକେଟ ଭାଗବଣ୍ଟାକୁ ନେଇ ସରଗରମ ମଧ୍ୟପ୍ରଦେଶ ରାଜନୀତି। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରକାଶ କଲା ପ୍ରଚାରକ ତାଲିକା। 40 ଜଣିଆ ତାଲିକାରେ ଓଡ଼ିଶାରୁ ତିନି। ନିର୍ବାଚନ କମିଶନକୁ ନେତାଙ୍କ ନାମ ପଠାଇଲା କଂଗ୍ରେସ। ନଭେମ୍ବର 7ରେ ପଡ଼ିବ ଭୋଟ, 17ରେ ଗଣତି। ଏବଂ ପାର୍ବଣରେ ଫେରିଲା ଖୁସି, ସ୍ୱାଭାବିକ ହେଲା ବସ୍ ଚଳାଚଳ। 26 ତାରିଖରେ ପୁଣି ହେବ ଆଲୋଚନା। ଦାବି ପୂରଣ ନେଇ ଅକ୍ଟୋବର 31 ଯାଏ କଣ୍ଟ ଦେଇଛି ଘରୋଇ ବସ୍ ମାଲିକ ସଂଘ। ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ଏନେଇ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଆଜି ସପ୍ତମୀରେ ମାଙ୍କ ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଘଣ୍ଟ ଘଣ୍ଟା, ହୁଳାହୁଳି ଏବଂ ମନ୍ତ୍ରପାଠରେ ପୂଜାସ୍ଥଳୀ କମ୍ପି ଉଠୁଛି। ପାଗ ଅନୁକୂଳ ରହିଥିବାରୁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କ ଗହଳି ଲାଗି ରହିଛି। ସେପଟେ ଭିଡ଼କୁ ଆଖିରେ ରଖି ଉଭୟ ପୋଲିସ ଓ ପୂଜା ଅନୁଷ୍ଠାନ ତରଫରୁ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଶୁକ୍ରବାର ଷଷ୍ଠୀ ଅବସରରେ ବିଲବରଣୀ ପରେ ଆଜି ମାଙ୍କ ସପ୍ତମୀ ପୂଜା ଆରମ୍ଭ ହୋଇଛି। ଘଣ୍ଟ ଘଣ୍ଟା, ଶଙ୍ଖ ବାଜା ଏବଂ ହୁଳାହୁଳିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଶନିବାର ସକାଳୁ ନଦୀଘାଟରୁ ଜଳ ଆଣି ମାଙ୍କୁ ଚକ୍ଷୁଦାନ କରିବା ସହ ପ୍ରାଣ ପ୍ରତିଷ୍ଠା କରାଯାଇଛି। ସେପଟେ ଶକ୍ତିପୀଠମାନଙ୍କରେ ମାଙ୍କର ଆଜି ଅଷ୍ଟମୀ ପୂଜା କରାଯାଉଛି। ତେବେ ଦୁର୍ଗାପୂଜା ପାଇଁ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୁଅରେ ଝଲସୁଛି ପୂଜା ମଣ୍ଡପ। ବିଭିନ୍ନ ରାଜ୍ୟ ତଥା ଦେଶର ଐତିହ୍ୟ ନିର୍ମାଣକୁ ତୋରଣ ମାଧ୍ୟମରେ ଦେଖାଇଛନ୍ତି ବିଭିନ୍ନ ପୂଜା କମିଟି। ଆଜିଠାରୁ ପୂଜା ଆରମ୍ଭ ହେଉଥିବାରୁ ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ତେଣୁ ଲୋକମାନଙ୍କ ସୁରକ୍ଷା ପାଇଁ ପୋଲିସ ଏବଂ ପୂଜା କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟ୍ୱିନ୍ ସିଟିକୁ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରଖାଯାଇଛି। ସେହିପରି ପୂଜା ମଣ୍ଡପଗୁଡ଼ିକରେ ସିସିଟିଭି ଏବଂ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରଖାଯାଇଛି ଟ୍ୱିନ୍ ସିଟିକୁ। ସେହିପରି ପୂଜା ମଣ୍ଡପଗୁଡ଼ିକରେ ସିସିଟିଭି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳାରେ ପୂଜା ଉପଭୋଗ କରିବେ, ସେ ନେଇ ବିଶେଷ ଧ୍ୟାନ ଦିଆଯାଇଛି। Bureau report, Mobile News 24x7। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ସଫଳତା ପାଇଛି ଭାରତ। ବହୁ ପ୍ରତୀକ୍ଷିତ ମିଶନ ଗଗନଯାନର ପ୍ରଥମ ପରୀକ୍ଷଣ ଶନିବାର ସଫଳ ହୋଇଛି। ବାରମ୍ବାର ବାଧା ସତ୍ତ୍ୱେ ଟିଭି-D1 ସଫଳ ପରୀକ୍ଷଣ କରିଛି ଇସ୍ରୋ। ଆଜି ସକାଳ 8ଟା 45 ମିନିଟ୍ରେ ଏହାର ପରୀକ୍ଷଣ କରିବାକୁ ସମୟ ସ୍ଥିର ହୋଇଥିଲା। କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏହାକୁ କିଛି ସମୟ ସ୍ଥଗିତ ରଖାଯାଇଥିଲା। ଏହାପରେ ସଫଳ ହୋଇଥିଲା ଇସ୍ରୋର ଅଭିଯାନ।
ମହାକାଶରେ ଇତିହାସ ରଚିବ ଭାରତ। ଆରମ୍ଭ ହେଲା ଭାରତର ମିଶନ ଗଗନଯାନ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଟେଷ୍ଟ ଭେହିକିଲ୍ ଟିଭି-D1ର ସଫଳ ଉତ୍କ୍ଷେପଣ କରାଯାଇଛି। ତେବେ ଆଜି ସକାଳ 8ଟାରେ ଗଗନଯାନର କ୍ରୁ ମଡୁଲର ଲଞ୍ଚ ହେବାର ଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଉତ୍କ୍ଷେପଣର ମାତ୍ର 5 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖିଥିଲା ଇସ୍ରୋ। ତେବେ ତ୍ରୁଟି ସୁଧାରିବା ପରେ ପୁଣି ଥରେ ଗଗନଯାନର ପ୍ରଥମ ପରୀକ୍ଷଣ କରାଯାଇଛି। ମିଶନ ଗଗନଯାନର ପ୍ରଥମ ଟେଷ୍ଟ ଭେହିକିଲ୍ ଟିଭି-D1ର ଉତ୍କ୍ଷେପଣର ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଥିଲା। ଉତ୍କ୍ଷେପଣର ମାତ୍ର 5 ସେକେଣ୍ଡ ପୂର୍ବରୁ ଇସ୍ରୋ ଏହାକୁ ସ୍ଥଗିତ ରଖିଥିଲା। ଗଗନଯାନର ଟେଷ୍ଟ ଭେହିକିଲ୍ ଟିଭି-D1 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସକାଳ 8ଟାରେ ଉତ୍କ୍ଷେପଣ ହେବାକୁ ଥିଲା। ହେଲେ ଖରାପ ପାଗ ଯୋଗୁଁ ଏହା ପ୍ରଥମେ 8ଟା 30 ଓ ପରେ 8ଟା 45କୁ ଘୁଞ୍ଚିଥିଲା। ହେଲେ ଶେଷ ମୁହୂର୍ତ୍ତରେ ଲଞ୍ଚର ମାତ୍ର 5 ସେକେଣ୍ଡ ପୂର୍ବରୁ ଇଞ୍ଜିନ୍ ଇଗ୍ନିସନରେ କୌଣସି ସମସ୍ୟା ଥିବା ଜଣାପଡ଼ିଥିଲା। ଲଞ୍ଚ ପ୍ୟାଡରୁ ସିଧା ପ୍ରସାରଣ ଦୃଶ୍ୟରେ ମଧ୍ୟ ରକେଟ୍ ସାମାନ୍ୟ ଜଳିବା ଏବଂ ଉଠିବା ପରେ ପରେ ପୁଣି ଥରେ ଲିଭି ଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଥମରୁ ଅଟୋମେଟିକ୍ ଇଞ୍ଜିନ୍ ସିକ୍ୱେନ୍ସ ଠିକ୍ଠାକ୍ ଚାଲିଥିଲା ଏବଂ ଶେଷ ମୁହୂର୍ତ୍ତରେ କମ୍ପ୍ୟୁଟର ତ୍ରୁଟିକୁ ଚିହ୍ନଟ କରି ଆପେ ଆପେ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। ତେବେ ତ୍ରୁଟିକୁ ଚିହ୍ନଟ କରି ଏହାକୁ ସୁଧାରି ଦେଇଛି ଇସ୍ରୋ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରୁ ଏସ୍କେପ୍ ସିଷ୍ଟମ ବା କ୍ରୁ ମଡ୍ୟୁଲ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ପରେ 11.9 କିଲୋମିଟର ଉଚ୍ଚରେ ଟିଭି ଡି 1ରେ ଥିବା ପାରାସୁଟ୍ ଖୋଲିଥିଲା ଏବଂ ତାହା ସାହାଯ୍ୟରେ କ୍ରୁ ମଡ୍ୟୁଲ ଶୂନ୍ୟରେ ଖସି ଖସି ବଙ୍ଗୋପସାଗର ଆଡ଼କୁ ଗତିଶୀଳ ହୋଇଥିଲା। ଶ୍ରୀହରିକୋଟା ଉପକୂଳରୁ ପ୍ରାୟ 10 କିଲୋମିଟର ଦୂର ବଙ୍ଗୋପସାଗର ଜଳରାଶି ମଧ୍ୟରେ ଏହା ପ୍ରବେଶ କରିଛି। ପରୀକ୍ଷଣ ସଫଳ ହେବା ପରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଗଗନଯାନ ଟିଭି ଡି 1 ମିଶନ ସଫଳ ହୋଇଥିବା କଥା ଘୋଷଣା କରି ମୁଁ ଆନନ୍ଦିତ।
Good morning, all of you. This is from SDSC SHAR. The lift-off attempt of TV-D1 could not happen today. Initially, the launch was scheduled at 8 o'clock, 8 a.m. There was a postponement of the lift-off time to 8:45 due to weather situation. And we had a very smooth ALS, the automatic launch sequence leading up to the command to lift off the engine. But the engine ignition has not happened in the nominal course. We have to find out what went wrong with that. The vehicle is safe. The entire vehicle is very safe. We will have to reach the vehicle and then look at what has happened now. We will come back soon after analyzing what has triggered the automatic launch sequence holding the vehicle. So what has happened is the onboard, the computer which is doing this function, the ground checkout computer which is doing the function, has withheld the launch in view of the anomaly observed. So we will come back with the anomaly understanding and correct it and schedule the launch very soon. That will be announced a little later after the analysis is completed.
Crew escape system ପୃଥକ ହେବା ଆଗରୁ ଏହି ଭେହିକିଲରେ ଗତିବେଗ ଶବ୍ଦର ଗତିଠାରୁ ଏହି ଏସ୍କେପ୍ ସିଷ୍ଟମ କ୍ରୁ ମଡ୍ୟୁଲକୁ ରକେଟରୁ ପୃଥକ କରି ସମୁଦ୍ର ମଧ୍ୟରେ ଅନାୟାସରେ ଅବତରଣ କରାଯାଇଛି। Bureau report, mobile news 24x7।
Ramadevi ମହିଳା ମହାବିଦ୍ୟାଳୟରେ ରାଗିଂ ଅଭିଯୋଗ। +2 ପ୍ରଥମ ବର୍ଷର ଜଣେ ଛାତ୍ରୀଙ୍କୁ ହଷ୍ଟେଲ ଭିତରେ ମାନସିକ ନିର୍ଯାତନା ଦିଆଯିବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ବାଧ୍ୟ ହୋଇ ଏନେଇ ସେ ଗଣଶିକ୍ଷା ବିଭାଗକୁ ଲିଖିତ ଭାବେ ଜଣାଇଛନ୍ତି। ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକଙ୍କୁ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କିଛି ଦିନର ନୀରବତା ପରେ ପୁଣି କଲେଜରେ ମୁଣ୍ଡ ଟେକିଛି ରାଗିଂ। ଏଭଳି ଅଭିଯୋଗ ଆସିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ। +2 ପ୍ରଥମ ବର୍ଷର ଜଣେ ଛାତ୍ରୀଙ୍କୁ ହଷ୍ଟେଲ ଭିତରେ ମାନସିକ ନିର୍ଯାତନା ଦିଆଯିବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ରମାଦେବୀ ଜୁନିୟର କଲେଜର 1 ନମ୍ବର ରୁମ୍ରେ ଛାତ୍ରୀ ଜଣକ ରହୁଥିବା ବେଳେ ତାଙ୍କ ରୁମମେଟ୍ ତାଙ୍କୁ ରାଗିଂ କରୁଛନ୍ତି। ସେ କରିଥିବା ଅଭିଯୋଗ ଅନୁଯାୟୀ ସେଠାରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏପରିକି ଜାତିଆଣ ମନ୍ତବ୍ୟ, ଅଶ୍ଳୀଳ ଭିଡିଓ ଦେଖାଇବା, ରାତିରେ ସର୍ଟସ ପିନ୍ଧିବାକୁ ବାଧ୍ୟ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ସେପରି ତାଙ୍କ ପୋଷାକ ପତ୍ର, ଜୋତା ଆଦି ଅଲଗା କରି ତାକୁ ଏକ ଘରିକିଆ କରି ରଖାଯାଇଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଛାତ୍ରୀ ଜଣକ ଓଡ଼ିଆ ମିଡିୟମ ହୋଇଥିବା ବେଳେ ତାଙ୍କ ରୁମମେଟ୍ ମାନେ ଇଂଲିଶ ମିଡିୟମ ଛାତ୍ରୀ। ତେଣୁ ସେମାନେ ଏପରି ପାତର ଅନ୍ତର କରୁଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ବି କର୍ତ୍ତୃପକ୍ଷ ଏହି ଘଟଣାକୁ ଏଡ଼ାଇ ଯାଇଥିଲେ। ତେଣୁ ବାଧ୍ୟ ହୋଇ ଗଣଶିକ୍ଷା ସଚିବଙ୍କୁ ଚିଠି ଲେଖି ଏ ବାବଦରେ ଜଣାଇଥିଲେ ଛାତ୍ରୀ। ସେପଟେ ଅଭିଯୋଗ ପାଇବା ପରେ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଛାତ୍ରୀ ଜଣଙ୍କ ଘର ମୟୂରଭଞ୍ଜ ବୋଲି ଜଣାପଡ଼ିଛି ଏବଂ ସେ ଯୁକ୍ତ 2 କଳା ବିଭାଗରେ ପ୍ରଥମ ବର୍ଷରେ ପଢୁଛନ୍ତି ଏବଂ ସେ ଯୁକ୍ତ 2 କଳା ବିଭାଗର ପ୍ରଥମ ବର୍ଷର ଛାତ୍ରୀ। Bureau report, mobile news 24x7।
ବିଧାନସଭା ନିର୍ବାଚନ ପାଇଁ ମଧ୍ୟପ୍ରଦେଶରେ ରାଜନୀତି ସରଗରମ ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏକ ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚିଠିରେ ଗତ 20 ବର୍ଷରେ ସେଠାରେ ବିଜେପି କରିଥିବା ବିକାଶ ସମ୍ପର୍କରେ ମୋଦି ଅବଗତ କରାଇଛନ୍ତି। ଏଥିସହିତ ଏମ୍ପିବାସୀଙ୍କୁ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଟିକେଟ୍ ଘୋଷଣା ପରେ କଂଗ୍ରେସରେ ବିଦ୍ରୋହ ମଧ୍ୟ ତେଜିଛି। ତଥାପି ମଧ୍ୟପ୍ରଦେଶରୁ ବିଜେପି ବିଦାୟ ନେବ ବୋଲି କହିଛି କଂଗ୍ରେସ। ମୋଦି ଲେଖିଲେ ଚିଠି, ଆଉ ମଧ୍ୟପ୍ରଦେଶ ଜନତାଙ୍କୁ ମାଗିଲେ ଭୋଟ। ବିଧାନସଭା ନିର୍ବାଚନ ପାଇଁ ମଧ୍ୟପ୍ରଦେଶରେ ରାଜନୈତିକ ବାତାବରଣ ସରଗରମ ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମ୍ପିରେ ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ବିଦ୍ରୋହ ଚାଲିଥିବା ବେଳେ ଏବେ କଂଗ୍ରେସ 230 ସିଟ୍ ମଧ୍ୟରୁ 229 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବେତୁଲ ଜିଲ୍ଲାର ଆମଲା ସିଟ୍କୁ ଛାଡ଼ି ଦଳ ସବୁ ସିଟ୍ରେ ପ୍ରାର୍ଥୀ ଘୋଷଣା କରିଛି। ଏହି ସିଟ୍ରେ ଦଳ ଡେପୁଟି କଲେକ୍ଟର ନିଶା ବାଙ୍ଗରେଙ୍କୁ ପ୍ରାର୍ଥୀ କରିପାରେ। ଏପରିକି ଟିକେଟ୍ ଘୋଷଣା ପରେ କଂଗ୍ରେସରେ ବିଦ୍ରୋହ ମଧ୍ୟ ତେଜିଛି।
ଚାପ ଯୋଗୁଁ ଦଳ ତିନୋଟି ସିଟ୍ରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଟିକେଟ୍ କଟିବା ପରେ ଏମ୍ପିର ଜାବରା, ବୁରହାନପୁର, ରିବା, ସିଓନି ମାଲବା, ସେମରିଆ ଆଦି ଅଞ୍ଚଳରେ ବିରୋଧ ପ୍ରଦର୍ଶନ ହେବା ସହ କିଛି ନେତା ମଧ୍ୟ ଦଳ ଛାଡ଼ିଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଏମ୍ପିବାସୀଙ୍କୁ ଚିଠି ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ପୂର୍ବ 20 ବର୍ଷ ଧରି ବିଜେପି ପକ୍ଷରୁ କରାଯାଇଥିବା ବିକାଶ କାର୍ଯ୍ୟ ସମ୍ପର୍କରେ ସେ ଅବଗତ କରାଇଛନ୍ତି। ଏଥିସହିତ ଏମ୍ପିବାସୀଙ୍କୁ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ସେ ନିବେଦନ କରିଛନ୍ତି। ମୋଦିଙ୍କ ସାମାଜିକ ଗଣମାଧ୍ୟମରେ ବିଜେପି ପକ୍ଷରୁ ଏହି ଚିଠି ଜାରି କରାଯାଇଛି। ଯେବେ ବି ସେ ଏମ୍ପି ଆସନ୍ତି, ତାଙ୍କୁ ଅତୁଟ ପ୍ରେମ ଓ ଉର୍ଜା ମିଳେ। 20 ବର୍ଷ ମଧ୍ୟରେ ଏମ୍ପିର ଅର୍ଥବ୍ୟବସ୍ଥାକୁ ବିଜେପି ଦେଶର ଶୀର୍ଷ 10 ଅର୍ଥବ୍ୟବସ୍ଥା ମଧ୍ୟରେ ସାମିଲ କରିଥିବା ମୋଦି କହିଛନ୍ତି। ଏହା ପୂର୍ବରୁ ଏମ୍ପି ବିମାରୁ ରାଜ୍ୟ ଭାବେ ପରିଗଣିତ ହେଉଥିଲା। 2003 ପୂର୍ବରୁ ଏମ୍ପିରେ ରାସ୍ତା, ବିଜୁଳି, ପାଣି ଆଦି ମୌଳିକ ସୁବିଧା ଅଭାବ ଥିବା ମୋଦି ଚିଠିରେ କହିଛନ୍ତି। ବିଜେପି ଉଦ୍ୟମରେ ରାଜ୍ୟରେ 5 ଲକ୍ଷ କିଲୋମିଟର ନୂଆ ରାସ୍ତା କରାଯିବା ସହ 65 ଲକ୍ଷ ଘରେ ପାନୀୟ ଜଳ ଯୋଜନା ପହଞ୍ଚାଯାଇଛି। ଏହିପରି ଅନେକ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଏମ୍ପିବାସୀଙ୍କୁ ଅବଗତ କରାଇଛନ୍ତି ପିଏମ୍ ମୋଦି। ସେପଟେ କଂଗ୍ରେସ ଏହାକୁ ନେଇ ପ୍ରତିକ୍ରିୟା ରଖିଛି। କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସଜ୍ଜନ ସିଂ ବର୍ମା କହିଛନ୍ତି କି ଏମ୍ପି ମହଙ୍ଗା ରାଜ୍ୟ ମଧ୍ୟରେ ସବୁଠୁ ଉପରେ। ଏପରିକି ଯେଉଁଠି ବିଜେପି ସରକାର ଅଛି, ସେଠି ପେଟ୍ରୋଲ ଦାମ 100 ଟଙ୍କା ଭିତରେ ଅଛି, କିନ୍ତୁ ଏମ୍ପିରେ ଟ୍ୟାକ୍ସ ଅଧିକ ଥିବାରୁ ପେଟ୍ରୋଲ ଦର ସବୁଠୁ ଅଧିକ ରହିଛି ବୋଲି ଖୋଦ୍ ପିଏମ୍ ମୋଦି କହିଥିବା କଂଗ୍ରେସ ନେତା କହିଛନ୍ତି। ଏପରିକି ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଢ଼ୁଛି ଓ ବିଜେପିକୁ ବିଦାୟ ନେବାକୁ ପଡ଼ୁଛି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ପଡ଼ୁଛି ବୋଲି କଂଗ୍ରେସ ମୁଖପାତ୍ର ବିବେକ ଗୁପ୍ତା କହିଛନ୍ତି। Bureau report, mobile news 24x7। November 7ରେ ଛତିଶଗଡ଼ ବିଧାନସଭା ନିର୍ବାଚନ। ଏଥିପାଇଁ ପ୍ରାର୍ଥୀମାନେ ଲୋକ ସମ୍ପର୍କ ବଢ଼ାଇବାରେ ବ୍ୟସ୍ତ। ତେବେ ଏହା ଭିତରେ କଂଗ୍ରେସ ତାର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। 40 ଜଣିଆ ଏହି ତାଲିକାରେ ଓଡ଼ିଶାର ତିନି ନେତା ସ୍ଥାନ ପାଇଛନ୍ତି। ଏମାନେ ହେଉଛନ୍ତି ଶରତ ପଟ୍ଟନାୟକ, ଭକ୍ତ ଦାସ ଏବଂ ସପ୍ତଗିରି ଉଲାକା। ଏମାନଙ୍କ ନାମରେ ମୋହର ମାରି ନିର୍ବାଚନ କମିଶନଙ୍କୁ ତାଲିକା ପଠାଇଛି କଂଗ୍ରେସ।
ଭୋଟ ପାଇଁ ବାହାରିଲାଣି ଗରମ ହାୱା। କେଉଁ ନେତା କେଉଁ ପ୍ରଚାର କରି ଲୋକଙ୍କୁ ଆକୃଷ୍ଟ କରିବେ, ସେ ନେଇ ରଣନୀତି ପ୍ରସ୍ତୁତ କଲେଣି ବିଭିନ୍ନ ଦଳ। ଏହି କ୍ରମରେ କଂଗ୍ରେସ ମଧ୍ୟ ଛତିଶଗଡ଼ ପାଇଁ ତିଆରି କରିସାରିଛି ରୋଡ ମ୍ୟାପ୍। ଆଉ ପ୍ରକାଶ ପାଇଛି ଛତିଶଗଡ଼ରେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରଚାର ପାଇଁ 40 ଜଣିଆ ଏଆଇସିସିର ତାରକା ପ୍ରଚାରକ ତାଲିକା। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିରେ ସ୍ଥାନ ପାଇଛନ୍ତି ତିନି ଜଣ ଓଡ଼ିଆ। ଏମାନେ ହେଲେ ଓଡ଼ିଶାର ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସି ପ୍ରଭାରୀ ଭକ୍ତଚରଣ ଦାସ ଓ ଏଆଇସିସି ସମ୍ପାଦକ ତଥା ସାଂସଦ ସପ୍ତଗିରି ଉଲାକା। ଏଆଇସିସି ପକ୍ଷରୁ ନିର୍ବାଚନ କମିଶନରଙ୍କୁ ଦିଆଯାଇଥିବା ଚୂଡ଼ାନ୍ତ 40 ଜଣିଆ ତାରକା ପ୍ରଚାରକ ତାଲିକାରେ ଏମାନଙ୍କୁ ସ୍ଥାନ ମିଳିଥିବା ଜଣାଯାଇଛି। ତେବେ ଛତିଶଗଡ଼ ବିଧାନସଭା ନିର୍ବାଚନରେ ତାରକା ପ୍ରଚାରକ ତାଲିକାରେ ବରିଷ୍ଠ କଂଗ୍ରେସ ନେତା ତଥା ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କୁମାରୀ ଶୈଲଜା, ଅଜୟ ମାକେନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଉପମୁଖ୍ୟମନ୍ତ୍ରୀ ଟି ସିଂଦେଓ, ବାଚସ୍ପତି ଡକ୍ଟର ଚରଣ ଦାସ ମହନ୍ତ ଏବଂ ରାଜ୍ୟ କଂଗ୍ରେସ ମୁଖ୍ୟ ଦୀପକ ବାଇଜ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ପ୍ରମୁଖ ସାମିଲ ଅଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ନଭେମ୍ବର 7 ଏବଂ 17 ତାରିଖରେ ଛତିଶଗଡ଼ରେ ଭୋଟ ଗ୍ରହଣ କରାଯିବ। ଡିସେମ୍ବର 3ରେ ଭୋଟ ଗଣନା କରାଯିବାକୁ ପୂର୍ବରୁ ନିର୍ବାଚନ କମିଶନ ଘୋଷଣା କରିସାରିଛନ୍ତି। ତେବେ ଦେଖାଯାଉ କଂଗ୍ରେସର ରଣନୀତି ଛତିଶଗଡ଼ ପାଇଁ କେତେ ଫଳପ୍ରଦ ହେଉଛି। Bureau report, mobile news 24x7।
ବିଭିନ୍ନ ଦାବି ନେଇ ଘରୋଇ ବସ୍ ମାଲିକ ସଂଘ ତରଫରୁ ଦିଆଯାଇଥିବା ଧର୍ମଘଟକୁ ବନ୍ଦ ରଖାଯାଇଛି। ପୂର୍ବରୁ ଏନେଇ ଅକ୍ଟୋବର 31 ଯାଏ ସରକାରଙ୍କୁ ସମୟ ଦେଇଥିଲା ସଂଘ। ମାତ୍ର ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ କରି ଶୁକ୍ରବାରରୁ ଧର୍ମଘଟ ଡାକରା ଦିଆଯାଇଥିଲା। ପାର୍ବଣ ସମୟ ହୋଇଥିବାରୁ ଏନେଇ ଅସୁବିଧାରେ ପଡ଼ିଥିଲେ ଲୋକେ। ତେବେ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆସନ୍ତା 31 ଯାଏ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଏନେଇ 26 ତାରିଖରେ ବୈଠକ ବସିବ ବୋଲି ଜଣାପଡ଼ିଛି।
ସ୍ଥଗିତ ରହିଲା ବସ୍ ଧର୍ମଘଟ, ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ଘରୋଇ ବସ୍ ମାଲିକ ସଂଘ ଦେଇଥିବା ବସ୍ ଧର୍ମଘଟ ସ୍ଥଗିତ ରହିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ସରକାରଙ୍କ ସହ ଆଲୋଚନା ଓ ମାନସ ମନ୍ଥନ ପରେ ରାଜ୍ୟର ଘରୋଇ ବସ୍ ଧର୍ମଘଟ ସ୍ଥଗିତ ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଫଳରେ ଯାତ୍ରୀ ପରିବହନ ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ଯାତ୍ରୀମାନେ ସୁରୁଖୁରୁରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁଛନ୍ତି। ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବସ୍ ପୁଣି ଚଳାଚଳ ଆରମ୍ଭ କରିଥିବାରୁ ଯାତ୍ରୀ ଆଶ୍ୱସ୍ତ ହୋଇଛନ୍ତି।
ସେହିପରି ପାର୍ବଣ ସମୟରେ ଯାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଫଳରେ ସାରା ରାଜ୍ୟରେ ପୁଣି ଆରମ୍ଭ ହୋଇଛି ବସ୍ ଚଳାଚଳ। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କ ଅପିଲ ପରେ ବସ୍ ମାଲିକ ସଂଘ ଧର୍ମଘଟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବସ୍ ଚଳାଚଳ ସ୍ୱାଭାବିକ ହେବ। ଆସନ୍ତା 26 ତାରିଖ ଆଲୋଚନାକୁ ଅପେକ୍ଷା। ଆସନ୍ତା 26ରେ କ'ଣ ଲିଖିତ ପ୍ରତିଶ୍ରୁତି ମିଳୁଛି, ତାକୁ ଅପେକ୍ଷା କରିଥିବା କହିଛନ୍ତି ସମ୍ପାଦକ। ତେବେ ଏହା ପୂର୍ବରୁ ସ୍ଥିତି ସ୍ୱାଭାବିକ କରିବା ଲାଗି ସରକାରଙ୍କ ଉଦ୍ୟମ ପରେ ଶୁକ୍ରବାର ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରିଥିଲା ରାଜ୍ୟ ବସ୍ ମାଲିକ ସଂଘ। ଏହା ପୂର୍ବରୁ ସ୍ଥିତି ସ୍ୱାଭାବିକ କରିବା ଲାଗି ସରକାରଙ୍କ ଉଦ୍ୟମ ପରେ ଶୁକ୍ରବାର ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରିଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବୈଠକରେ ସମସ୍ତ ଦାବି ଓ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ବି ଧର୍ମଘଟ ପ୍ରତ୍ୟାହାର ନେଇ କୌଣସି ନିଷ୍ପତ୍ତି ନେଇପାରିନଥିଲା ବସ୍ ମାଲିକ ସଂଘ। ଆଲୋଚନା ପରେ ଧର୍ମଘଟ ବନ୍ଦ କରି ମାଲିକ ସଂଘ ସହଯୋଗ କରିବେ ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ। ହେଲେ ଏହି ସମୟରେ ଘରୋଇ ବସ୍ ମାଲିକ ସଂଘ ବିଭିନ୍ନ ଜିଲ୍ଲାର ସଂଘଙ୍କ ସହ ଆଲୋଚନା କରିଥିଲେ। ପରିଶେଷରେ ଆସନ୍ତା 31 ତାରିଖ ଯାଏ ଧର୍ମଘଟକୁ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ତେବେ ଏଠି କହି ରଖୁଛୁ, ବସ୍ ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ଘରୋଇ ବସ୍ ଗଡ଼ିନଥିଲା। କାଁ ଭାଁ ସ୍ଥାନକୁ ଛାଡ଼ି ବସ୍ ଚଳାଚଳ ଠପ୍ ରହିଥିଲା। ଦଶହରା ବେଳେ ବସ୍ ବନ୍ଦ ରହିଥିବା ଫଳରେ ଲୋକ ହଇରାଣ ହୋଇଥିବାରୁ ଘରୋଇ ବସ୍ ମାଲିକ ସଂଘ ଭୁଲ ମାଗିବା ସହ 31 ତାରିଖ ଯାଏ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। Bureau report, mobile news 24x7।
6 PM top ଟପିକ୍ରେ ଆଜି ପାଇଁ ଏତିକି। ଦେଶ ଦୁନିଆରେ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।